ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଲାକୟା ଚକ୍ଷୁର୍ନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରଭେ ନମଃ। ସଦ୍ଗୁରୁଙ୍କର ଦିବ୍ୟ ଆଶୀର୍ବାଦ ସହ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଗୋଟେ ଛୋଟିଆ କାହାଣୀରୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଗୋଟିଏ ଝିଅକୁ ଦେଖିବା ପାଇଁ ଥରେ ଚାରିଜଣ ବ୍ୟକ୍ତି ଆସି ପହଞ୍ଚିଲେ। ତାଙ୍କ ଭିତରେ ଜଣେ ବୃଦ୍ଧ ବ୍ୟକ୍ତି ଥାଆନ୍ତି। ଯେତେବେଳେ ଝିଅକୁ ଦେଖିବାର କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେତେବେଳେ ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ଟିକେ ରୁହନ୍ତୁ, ମୋତେ ଗୋଟେ ସ୍ଲେଟ୍ ଆଉ ଖଡ଼ି ଦରକାର। ଆଶ୍ଚର୍ଯ୍ୟ ହେଲେ ସମସ୍ତେ, ଯେହେତୁ ବନ୍ଧୁ ଘର ଲୋକ ସ୍ଲେଟ୍ ଆଉ ଖଡ଼ି ମାଗୁଛନ୍ତି, ତ ଝିଅ ଘର ଲୋକ ଗୋଟେ ସ୍ଲେଟ୍ ଆଉ ଖଡ଼ିର ଯୋଗାଡ଼ କରିଦେଲେ। ଝିଅକୁ ଏଥର ପଚାରିବା ଆରମ୍ଭ କରାଗଲା। ପଚରାଗଲା, ଆପଣ କେଉଁ ଯାଏଁ ପାଠ ପଢ଼ିଛନ୍ତି? ଝିଅ ଉତ୍ତର ଦେଲେ। ତାଙ୍କର ପାଠପଢ଼ା ସମ୍ପର୍କରେ ଝିଅ ଅବଗତ କରାଇଲେ। ବ୍ୟକ୍ତି ଜଣକ ଗୋଟେ ଶୂନ ବୁଲେଇଲେ। ସମସ୍ତେ ଆଶ୍ଚର୍ଯ୍ୟ ଅନେଇଥାନ୍ତି। ପଚାରିଲେ, ଆପଣ କେଉଁଠି ଚାକିରି କରିଛନ୍ତି ଝିଅ? ଝିଅର ଚାକିରିର ସ୍ଥାନ କହିଲା ବେଳକୁ ଗୋଟିଏ ଶୂନ, ଆଉ ଗୋଟିଏ ଶୂନ ବୁଲେଇଲେ ବ୍ୟକ୍ତି ଜଣକ। ପଚରାଗଲା, ଆପଣଙ୍କ ବାପାଙ୍କର କେତେ ସମ୍ପତ୍ତି ଅଛି? ତ ଆଉ ଗୋଟିଏ ଶୂନ ବୁଲାଗଲା ସମସ୍ତ ସମ୍ପତ୍ତିର ବିବରଣୀ ଶୁଣିକିରି। ପଚରାଗଲା ଯେ ଆପଣ କେତେ ଡିମାଣ୍ଡ ଦେଇପାରିବେ? ତ ଆଉ ଗୋଟିଏ ଶୂନ ବୁଲାଇଲେ। ଶେଷରେ ପଚାରିଲେ ଯେ ଆପଣ ଝିଅକୁ ସଂସ୍କାର ଦେଇଛନ୍ତି ତ? ଯେତେବେଳେ ଝିଅଟି ହଁ ଭରିଲା, ସେତେବେଳେ ଗୋଟେ ପ୍ରତ୍ୟେକ ଶୂନର ବାମ ପଟେ ଗୋଟେ ଏକ ବସେଇଦେଲେ। ତାପରେ ସୂକ୍ଷ୍ମ ତତ୍ତ୍ୱଟିକୁ ସମସ୍ତଙ୍କୁ ବୁଝେଇଲେ। କହିଲେ, ସମସ୍ତ ଧନ ସମ୍ପତ୍ତି, ଯାନି, ଯୌତୁକ, ଶିକ୍ଷାଗତ ଯୋଗ୍ୟତା, ଏ ସମସ୍ତେ ଶୂନ ଯଦି ହୁଅନ୍ତି, ଯଦି ତା ଭିତରେ ସଂସ୍କାର ନାହିଁ, ତେବେ ସବୁଯାକ ଶୂନ କେବଳ ଶୂନ ହିଁ ରହିଯିବେ, ବାମ ପଟେ କୌଣସି ସଂଖ୍ୟା ନଥିବେ। ଅତଃ ଆମେ ବର୍ତ୍ତମାନ ଭୌତିକବାଦୀ ସମାଜରେ କେବଳ ଶୂନର ସନ୍ଧାନରେ ଲାଗି ପଡ଼ିଛେ। ଆମକୁ ଏକର ଆବଶ୍ୟକତା ରହିଛି। ଯଦି ଏକ ମିଳିଗଲା, ତେବେ ଆମେ ଦୁନିଆକୁ ଜୟ କରିପାରିବା। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକାର କଥା। ଆଷାଢ଼ ମାସ ଶୁକ୍ଳପକ୍ଷ 3/7/2019 ବୁଧବାର। ଆସନ୍ତାକାଲି ଯେଉଁମାନଙ୍କର ରଥଯାତ୍ରା, ଆଜି ହେଉଛନ୍ତି ଉଭା ଯାତ୍ରା। ଚନ୍ଦ୍ରମା ମିଥୁନ ରାଶିରେ ରାତି 11ଟା 8 ପର୍ଯ୍ୟନ୍ତ ରହିବେ, ତାପରେ କର୍କଟ ରାଶିକୁ ଯାଉଛନ୍ତି। ଅତଃ କର୍କଟ ଚନ୍ଦ୍ରରୁ ଆରମ୍ଭ ହେବେ ଭଗବାନଙ୍କର ରଥ ଚଳାର ଆରମ୍ଭ ହେବେ। କର୍କଟ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନରେ ଭଗବାନଙ୍କ ଆରମ୍ଭ ହେବେ ଏବଂ କର୍କଟ ରାଶିରେ ଯେହେତୁ ମଙ୍ଗଳ ଅବସ୍ଥାନ କରୁଛନ୍ତି, ହୁଏତ ଆସନ୍ତାକାଲିର ପାଗ ଶୁଖିଲା ରହିପାରେ। କାରଣ ଯେତେବେଳେ କର୍କଟ ରାଶିରେ ମଙ୍ଗଳ ରହିବେ, ଚନ୍ଦ୍ରଯୁକ୍ତ ମଙ୍ଗଳ ହେବେ, ସେତେବେଳେ ପାଗ ଶୁଖିଲା ହୁଏତ ରହିପାରେ। ଏତେ ବର୍ଷାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରେ। ତିଥି ପ୍ରତିପଦା ରହିବେ, ରାତି 10ଟା 4 ପରେ ଦ୍ୱିତୀୟା ହେବେ। ନକ୍ଷତ୍ର ଆର୍ଦ୍ରା ପ୍ରାତଃ 6ଟା 35 ପରେ ପୁନର୍ବସୁ ହେବେ। ଆଜିର ରାହୁକାଳ ସମୟ ଆରମ୍ଭ ହେଉଛନ୍ତି ଦିନ 11ଟା 50ରୁ, ସରିବେ 1:29 ସମୟରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଆଜିର ଶୁଭ ସମୟ 7ଟା 53ରୁ 8ଟା 32 ପର୍ଯ୍ୟନ୍ତ ରହିବେ। ପୁନଶ୍ଚ 10ଟା 11ରୁ 11ଟା 24 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ଆଜି କନ୍ୟା ରାଶିର ଘାତଚନ୍ଦ୍ର ରାତି 11ଟା 8 ପର୍ଯ୍ୟନ୍ତ ରହିବେ, ଘାତବାର କର୍କଟ ରାଶି ପାଇଁ। ଗ୍ରହମାନଙ୍କର ଅବସ୍ଥିତି: ମିଥୁନ ରାଶିରେ ରାହୁ, ରବି, ଶୁକ୍ର, ଚନ୍ଦ୍ରଙ୍କର ଅବସ୍ଥାନ। କର୍କଟ ରାଶିରେ ବୁଧ ଆଉ ମଙ୍ଗଳ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। ଏ ତ ଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ ଜାଣିବା ଆଜିର ଦିନଟି ଆପଣମାନଙ୍କ ପାଇଁ। ମେଷ ରାଶିରୁ ଆରମ୍ଭ କରିବା। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି Three of Coins। Three of Coins ସାଙ୍ଗକୁ ଆଜି ହେଉଛି ଆପଣଙ୍କ ପାଇଁ ତୃତୀୟ ଚନ୍ଦ୍ର। ତୃତୀୟ ଚନ୍ଦ୍ର, ଥ୍ରୀ ଅଫ୍ କଏନ୍ସ, ଗୋଟେ ବଢ଼ିଆ କମ୍ବିନେସନ୍ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ମେଷରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କର ଅନ୍ୟମାନଙ୍କ ସହିତ ମିଶିବାରେ, ଅନ୍ୟମାନଙ୍କ ସହିତ ବୁଲିବାରେ ହିଁ ବିତିଯାଇପାରେ। ଭାଇ ଭାଇ ଭିତରେ ସମ୍ପର୍କ ବୃଦ୍ଧି ପାଇବ। ଭ୍ରାତୃତ୍ୱରେ ପ୍ରେମ ବୃଦ୍ଧି ପାଇବ। କୌଣସି ଭୂସମ୍ପତ୍ତି ପ୍ରାପ୍ତିର ଯୋଗ ବା କିଛି କଣ୍ଟ୍ରୋଭର୍ସି ବା କିଛି ବିବାଦୀୟ କାର୍ଯ୍ୟର ପରିସମାପ୍ତିର କଥା କାର୍ଡ଼ ଏବଂ ଏ ଚନ୍ଦ୍ରମାଙ୍କର ସ୍ଥିତି ଅଭିବ୍ୟକ୍ତି କରିଥାନ୍ତି।
ଏବଂ ବୁଧ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ତୃତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ଉନ୍ମୁକ୍ତ କରିବ ଏବଂ ନୂଆ ଯୋଜନା ପ୍ରସ୍ତୁତ କରାଇବ ଏବଂ ଆପଣଙ୍କ ଯୋଜନାକୁ କାମୟାବ ମଧ୍ୟ କରାଇବ। ପ୍ରତିକାର ସ୍ୱରୂପ ଆଜି ଆପଣ ହନୁମନ୍ତ ମହାରାଜଙ୍କୁ ଝରା ତୁଳସୀ ପତ୍ର ଉପରେ ଟିକେ ଚନ୍ଦନ ଲେପନ କରିକି ପ୍ରଦାନ କରନ୍ତୁ। ସଂଖ୍ୟା 7 କିମ୍ବା 5 ହେଲେ ଭଲ ରହିବ। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ୍ୱିତୀୟ ଚନ୍ଦ୍ର ସାଙ୍ଗକୁ ଦ ମୁନ୍ କାର୍ଡ଼ ସବୁବେଳେ ଉଭୟ କଥା କହିଥାନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୃଷରାଶି ବ୍ୟକ୍ତିମାନେ ଆଜି ଟିକେ ସ୍ୱାସ୍ଥ୍ୟ, ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇକି ଆପଣ ସଚେତନ ରହିବା ଦରକାର। ପରିବାରରେ କାହାର ସ୍ୱାସ୍ଥ୍ୟଗତ କାରଣ ପାଇଁ କିଛି ଅର୍ଥର କ୍ଷୟ ହୋଇପାରେ ବା ଅର୍ଥ ଖର୍ଚ୍ଚ ହୋଇପାରେ, କିନ୍ତୁ ଆଜି ଇନକମ୍ ମଧ୍ୟ ଆପଣଙ୍କର ବହୁତ ବେଶୀ ବଢ଼ିବାର ସମ୍ଭାବନା ରହିଛି। ଆଜି କିଛି ରାଜନୈତିକ ଶତ୍ରୁ ଆପଣ ତିଆରି କରିପାରନ୍ତି। ଅନ୍ୟମାନଙ୍କ ପାଇଁ କୌଣସି ବିବାଦୀୟ କାର୍ଯ୍ୟରେ ଫସିଯିବାର ବହୁତ ସାରା ସମ୍ଭାବନା ରହିଛି। କର୍ମ ଜୀବନରେ ଆପଣ ନିଜକୁ କମ୍ପ୍ରମାଇଜ୍ କରାଇବା ଶିଖନ୍ତୁ, କାରଣ ଆଜି ଆପଣ ହୁଏତ ଆପଣଙ୍କ ଇଗୋକୁ ହଟ୍ କଲା ଭଳି କିଛି କାମ ହେଇପାରେ। କିନ୍ତୁ ସବୁ ପରେ ବି ଆପଣଙ୍କର କିଛି ଆଶା ପୂରଣ ହେବ, କିଛି ଇଚ୍ଛା ଚରିତାର୍ଥ ଲାଭ କରିବ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜମନ୍ତ୍ର ଉଚ୍ଚାରଣ କରିବା ସହିତ କିଛି ଲାଲ ପୁଷ୍ପ ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତୁ। ଏବେ ମିଥୁନ ରାଶିର କଥା। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି Seven of Wands। Seven of Wands ଗୋଟେ ସୁନ୍ଦର କାର୍ଡ଼ଟିଏ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀ ମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜିର ଦିନଟି ଗୋଟେ ସଂସ୍କୃତ ଶ୍ଲୋକର ଅର୍ଥକୁ ଦ୍ୟୋତକ କରିଥାଏ, ପ୍ରଭାତେ ମେଘାଡମ୍ବରୁ, ଅର୍ଥାତ୍ ବହୁତ ସାରା ମେଘ ଥିବେ କିନ୍ତୁ ବର୍ଷାର ସୂତ୍ରପାତ ହେବାର ସମ୍ଭାବନା ହେଇନଥିବ। ଅର୍ଥାତ୍ ବହୁତ ସାରା ଆଶା ଆପଣଙ୍କର ନିରାଶାରେ ପରିବର୍ତ୍ତିତ ହେଇପାରେ। ଆପଣ ଯେତିକି ପରିଶ୍ରମ କରିବେ, ତାର ଫଳ ବହୁତ କମ୍ ପାଇବେ। କିଛି ଲୋକଙ୍କ ଉପରେ ବିଶ୍ୱାସ କରି ଆପଣ ଠକିଯିବେ। ଆପଣ ଆଜି ପ୍ରତିଟି ନିଷ୍ପତ୍ତିକୁ ଭାବିଚିନ୍ତି କରି ନିଅନ୍ତୁ। ନିଜ ଲୋକମାନଙ୍କ ଉପରେ ଭରସା କରିବା ଶିଖନ୍ତୁ। ପିତା ପୁତ୍ରରେ କୌଣସି କଥାକୁ ନେଇକି କଥା କଟାକଟି ହେଇପାରେ, ଯେମିତି ଆପଣଙ୍କୁ ଲାଗିବ ଆପଣଙ୍କ କଥା ଅନ୍ୟମାନେ ବୁଝିପାରୁନାହାନ୍ତି ବା ଗ୍ରହଣ କରୁନାହାନ୍ତି। ପ୍ରତିକାର ଆବଶ୍ୟକତା ରହିଛି। ଆପଣ ଆଜି ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ମିନିମମ୍ 5 ଥର ପାଠ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି, ଦ୍ୱାଦଶ ଚନ୍ଦ୍ର, ଫୋର୍ ଅଫ୍ କପ୍ସ। ଶୁଭ ଅଙ୍କ 4, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନିରାଶାର ବାଦଲ ଭିତରେ ଆଶାର କିରଣ ସଞ୍ଚାରିତ ହେବ। କୌଣସି କାମ ଅଟକିକିରି ଥିଲା, ଯେଉଁ କାମ ହେଇପାରୁନଥିଲା ଅର୍ଥର ବାଧକ ପାଇଁ ବା ଅର୍ଥ ବାଧା ପାଇଁ, ତାହା ଆଜି ନିଶ୍ଚିତ ଭାବରେ ହେଇଯିବ। କେହି ଆପଣଙ୍କୁ ଅହେତୁକ ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉ ଥରେ ଯୋଡ଼ିବେ। ତୁଟି ଯାଇଥିବା ସମ୍ପର୍କକୁ ଆପଣ ଆଉ ଥରେ ଯୋଡ଼ି ନେବେ। କେହି ଆପଣଙ୍କୁ ନିଜ ଆଡ଼ୁ ବନ୍ଧୁତ୍ୱର ହାତ ବଢ଼େଇବ। ଯେଉଁମାନେ ଶତ୍ରୁ ହେଇସାରିଥିଲେ, ସେମାନେ ଆଜି ମିତ୍ରତା ଆଚରଣ କରିବାର କିଛି ଅବସର ଆପଣଙ୍କୁ ଦୃଶ୍ୟାୟିତ ହେବ। ପ୍ରତିକାର ସ୍ୱରୂପ ଆଜି ଆପଣ ସାମାନ୍ୟ ଚାଉଳ ଏବଂ ତା ସହିତ କିଛି ଦହି ଏକତ୍ର ମିଶାଇକି ଆପଣ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ଏବେ ସିଂହ ରାଶିର କଥା। ଏକାଦଶ ଚନ୍ଦ୍ର, ଜଜମେଣ୍ଟ କାର୍ଡ଼। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିଂହରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି କିଛି ଶୁଭ ଖବର ନିଶ୍ଚିତ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆପଣ ନିଶ୍ଚିତ ପାଇବେ। ସିଂହରାଶି ପାଇଁ ଆଶା କରୁଥିବା ଦିଗରୁ ଧନପ୍ରାପ୍ତିର ସମ୍ଭାବନା ରହିଛନ୍ତି। ଅନେକ ଦିନରୁ ଅଟକିଥିବା କାର୍ଯ୍ୟକୁ ଆପଣ ଆଉଥରେ ସମାପନ କରିବେ। ଯିଏ ଆପଣଙ୍କଠୁ ମୁହଁ ଫେରାଇ ନେଇଥିଲେ, ସିଏ ଆଜି ପୁଣି ଥରେ ଆପଣଙ୍କ ଆଡ଼କୁ ନିକଟତର ହେବାକୁ ଚେଷ୍ଟା କରିବେ। ସମାଜର ଜଣେ ବରେଣ୍ୟ ନେତୃସ୍ଥାନୀୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବ। ପ୍ରତିକାର ସ୍ୱରୂପ ଆଜି ଆପଣ ସାମାନ୍ୟ ଗଙ୍ଗା ଜଳ କୌଣସି ବରଗଛ ମୂଳେ ଢାଳି ଦିଅନ୍ତୁ। ଏବେ କନ୍ୟା ରାଶିର କଥା। ଥ୍ରୀ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଥ୍ରୀ ଅଫ୍ କପ୍ସ ସବୁବେଳେ ଇମୋସନାଲ ଆଟାଚମେଣ୍ଟର କଥା କହିଥାନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅନେକ ଦିନରୁ ଭେଟ ହୋଇନଥିବା କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ହୋଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ଭିନ୍ନ ଅନୁଭବ ଆଉ ଅନୁଭୂତିର ଦିନ ରହିବ। ଆପଣ ଆଜି ଅନ୍ୟମାନଙ୍କ ଗହଣରେ ବହୁତ ସାରା ସମୟ ବିତେଇବେ। ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ, ସୌଭାଗ୍ୟଦାୟକ ନିଶ୍ଚିତ ଭାବରେ ରହିପାରେ। ଥ୍ରୀ ଅଫ୍ କପ୍ ସାଙ୍ଗକୁ ବୁଧଙ୍କର ମଙ୍ଗଳଙ୍କ ସହିତ ଅବସ୍ଥାନ। ବଡ଼ ଭାଇଙ୍କର ଠୁ ବା ଆପଣ ଯାହାକୁ ସମ୍ମାନ ଦିଅନ୍ତି, ଏମିତି କିଛି ବ୍ୟକ୍ତିଙ୍କଠୁ ଆପଣ ଆଜି ସାହାଯ୍ୟ ଆଉ ସହଯୋଗ ପାଇବେ। ସେମାନଙ୍କ ସାହାଯ୍ୟ ଆଉ ସହଯୋଗରେ ଆପଣ କର୍ମକ୍ଷେତ୍ରରେ ବହୁତ କିଛି ଉନ୍ନତି କରିବେ। ଯାନବାହନ ସୁଖର କିଛି ସୁଯୋଗ ମଧ୍ୟ ଆଜିର ଦିନରେ ମିଳିପାରେ। ପ୍ରତିକାର ସ୍ୱରୂପ ଆଜି ଆପଣ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ତୁଳା ରାଶି, କିଙ୍ଗ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କିଛି ଦାୟିତ୍ୱ ଆଜି ଆପଣଙ୍କୁ ମିଳିପାରେ। ଆପଣଙ୍କୁ ଦାୟିତ୍ୱବୋଧର ଆଭାସ ପରିବାରରେ ଦିଆଯାଇପାରେ। ଆପଣଙ୍କ ପାଦରେ, ହାତରେ, ମନରେ, ମସ୍ତିଷ୍କରେ ଶିକୁଳି ବାନ୍ଧିବାକୁ ଅନ୍ୟମାନେ ଚେଷ୍ଟା କରିପାରନ୍ତି। ଆପଣଙ୍କର ସ୍ୱାଧୀନତାକୁ କ୍ଷୁଣ୍ଣ କରାଯାଇପାରେ। ଆପଣଙ୍କୁ ଆଜି ଇମୋସନାଲି ହେଉ ବା ବୁଦ୍ଧି ପ୍ରୟୋଗ କରିକି ହେଉ, କୌଣସି ଏକ କାର୍ଯ୍ୟରେ ବନ୍ଦୀ କରିବାକୁ ଚେଷ୍ଟା କରାଯିବ। କିନ୍ତୁ ବନ୍ଦୀ ହେଇଯିବା ମଧ୍ୟ ଭଲ କଥା, କାରଣ ଆପଣ ଫିକଲନେସ୍ ପାଇଁ ବହୁତ ସାରା ହଇରାଣ ହେବେ ଏବଂ ବହୁତ ସାରା ପଇସାରେ ମଧ୍ୟ ବର୍ବାଦ କରିବେ। ପ୍ରତିକାରର ଆବଶ୍ୟକତା ରହିଛି। ଆଜି ଆପଣ କିଛି ଶ୍ୱେତ ସୋରିଷ ମୁଣ୍ଡ ଚାରିପଟ ବୁଲେଇକି ଆପଣ ଉତ୍ତର ପୂର୍ବ ଦିଗକୁ ଫୋପାଡ଼ି ଦିଅନ୍ତୁ ଏବଂ ଯଦି କୁଆଡ଼େ ବାହାରୁଛନ୍ତି, ବାହାରନ୍ତୁ। ଏବେ ବିଛା ରାଶିର କଥା। ଡେଥ୍ କାର୍ଡ଼ ଆସୁଛନ୍ତି। ଡେଥ୍ କାର୍ଡ଼ ସବୁବେଳେ ଗୋଟେ ନେଗେଟିଭ୍ ଇଣ୍ଡିକେସନ୍ କରିଥାନ୍ତି, ପଜିଟିଭ୍ ଇଣ୍ଡିକେସନ୍ କମ୍ କରିଥାନ୍ତି। ଏବଂ ଏମିତିରେ ଦେଖିଲେ ଆଜି ହେଉଛନ୍ତି ଆପଣଙ୍କ ପାଇଁ ଅଷ୍ଟମ ଚନ୍ଦ୍ର, ଲଗ୍ନସ୍ଥ ବୃହସ୍ପତି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଉପଯୋଗ ନ କରିବା ଭଲ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଦିନଟି ଆପଣ ଟିକେ ସତର୍କତାର ସହିତ ଚାଲିବେ। କାହାକୁ କିଛି କହିବା ପୂର୍ବରୁ ବହୁତ ଥର ଭାବିବେ। ଆପଣଙ୍କ କଥା ହୁଏତ କାହାକୁ ମାନସିକ ଆଘାତ ଦେଇପାରେ। କେହି ଆପଣଙ୍କଠୁ ମୁହଁ ଫେରେଇ ନେଇପାରନ୍ତି। ଆପଣ କାହା ଉପରେ ବିଶ୍ୱାସ କରି ଠକି ଯାଇପାରନ୍ତି। ନିଜର ଲୋକ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ଆପଣ ଯେଉଁମାନଙ୍କ ଉପରେ ଭରସା କରିଥିଲେ, ହୁଏତ ସେମାନେ ଆପଣଙ୍କର ଭରସା ବି ରଖି ନପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ହନୁମାନ ବାହୁକୁ ପାଠ କରନ୍ତୁ। ଏବେ ଧନୁରାଶି। ଶନି ଆଉ କେତୁଙ୍କର ଏକତ୍ର ଅବସ୍ଥାନ। ପେଜ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ସ୍ୱପ୍ନ, ସମ୍ଭାବନା ଏବଂ କ୍ରିୟାଶୀଳତାର କଥା ଏ କାର୍ଡ଼ କହିଥାନ୍ତି। ସପ୍ତମ ଚନ୍ଦ୍ର, ଶୁଭ ଅଙ୍କ 5, ଶୁଭ ରଙ୍ଗ ପିଙ୍କ୍, ଭାଗ୍ୟ ରହିବେ 55%। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆଜି ଆପଣ କିଛି ରୁଟିନରେ ମନୋନିବେଶ କରିବେ, କିଛି ପ୍ଲାନ୍ ଆଉ ପ୍ରୋଗ୍ରାମରେ ମନୋନିବେଶ କରିବେ, ଭବିଷ୍ୟତର ଯୋଜନା ପ୍ରସ୍ତୁତ କରିବେ। ନିଜ ପାଇଁ ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। କର୍ମ ଜୀବନ ସମ୍ପର୍କରେ, ଜୀବନସାଥୀ, ନିଜ ବ୍ୟକ୍ତିଗତ ଜୀବନ ସମ୍ପର୍କରେ କିଛି ଶୁଭ ଖବର ଆପଣ ପାଇବେ। ଅନେକ ଦିନରୁ ଅଟକିଥିବା କିଛି କାର୍ଯ୍ୟ ଆପଣଙ୍କର ହେଇଯିବ। ଆଜି ଆପଣ ଆନନ୍ଦିତ ରହିବେ। ବହୁତ କିଛି କାରଣ ସେଥିପାଇଁ ଦାୟୀ ରହିବ। ପରିବାରର କୌଣସି ସଦସ୍ୟ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଉଭୟ ଆର୍ଥିକ ଏବଂ ମାନସିକ ସ୍ତରରେ ସାହାଯ୍ୟ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣ ସାମାନ୍ୟ ମସୁର ଡାଲିର ଦାନ କରନ୍ତୁ। ମକର ରାଶି। ମକର ରାଶି ପାଇଁ ଷଷ୍ଠ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଆଉ ମକର ରାଶିର ବ୍ୟକ୍ତିମାନେ କିଙ୍ଗ ଅଫ୍ କପ୍ସ ସବୁବେଳେ ବିଚିତ୍ର କଥା କହିଥାନ୍ତି। ବିଚିତ୍ର କଥା କହିଲେ ଯେ ବହୁତ ଭଲରେ ସବୁ ଚାଲିଥିବ, ହଠାତ୍ କିଛି ଶେଷ ମୁହୂର୍ତ୍ତରେ ଏମିତି କିଛି ଘଟିବ ଯାହା ଆପଣଙ୍କୁ ମାନସିକ ଆଘାତ ଦେବ। ଫେରି ଆସିବାକୁ ଚେଷ୍ଟା ଆପଣ କରିପାରନ୍ତି। ପ୍ରତିଟି କାର୍ଯ୍ୟକୁ ଶେଷରେ ଆପଣ ଆଘାତପ୍ରାପ୍ତ ହୋଇପାରନ୍ତି ଏବଂ ଉଚ୍ଚ ଜାଗାରେ ଚଢ଼ିବେନି। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ ଆପଣମାନେ କରିବେ।
ଅନାହୁତ ପ୍ରବିଶ୍ୟନ୍ତି ଅପ୍ରାପ୍ତେ ବହୁ ଭାସନ୍ତି। ଏ ନ୍ୟାୟରେ ଆଜି ଆପଣ ଅଯଥାରେ କିଛି କହିବେନି କିମ୍ବା ଆବଶ୍ୟକ ନ ପଡ଼ିଲେ କିଛି କରିବେନି। ଅଯଥାରେ କାହାକୁ ଉପଦେଶ ଦେବେନି, ହୁଏତ କାହାର କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। କିଙ୍ଗ ଅଫ୍ କପ୍ସ ଏବଂ ଷଷ୍ଠ ଚନ୍ଦ୍ର ଭାଇ ଭଉଣୀ ଭିତରେ ଅଯଥା କଥାକୁ ନେଇକି କଥା କଟାକଟି, ଯୁକ୍ତିତର୍କର କଥା ମଧ୍ୟ କହିଥାନ୍ତି। ପ୍ରତିକାର ଆବଶ୍ୟକତା ରହିଛନ୍ତି। ଆପଣ ଆଜି ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକ ଅଧ୍ୟାୟର ଆରମ୍ଭ ଏବଂ ଶେଷ ଶ୍ଲୋକ ପାଠ କରିବା ସହିତ କୃଷ୍ଣ ଭଗବାନଙ୍କ ଉଦ୍ଦେଶ୍ୟରେ କିଛି କ୍ଷୀର ଜାତୀୟ ପଦାର୍ଥ, କ୍ଷୀର ହେଲା, ଦହି ହେଲା, ଲହୁଣୀ ହେଲା, ଛେନା ହେଲା, କିଛି ବି ପଦାର୍ଥ ଭୋଗ ଲଗାନ୍ତୁ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଥ୍ରୀ ଅଫ୍ ୱାନ୍ସ ଗୋଟେ ବିଗିନିଂର କଥା କହିଥାନ୍ତି, କିଛି ଗୋଟେ ଏଷ୍ଟାବ୍ଲିଶମେଣ୍ଟର କଥା କହିଥାନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୌଣସି କଥାର ଆରମ୍ଭ ହୋଇପାରେ, ଦମଦାର ଆରମ୍ଭ ହୋଇପାରେ। ଆଜି କିଛି ନିଷ୍ପତ୍ତି ଦୃଢ଼ ହୋଇପାରେ, କିଛି ସମ୍ପର୍କ ଦୃଢ଼ ହୋଇପାରେ। କାହାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେଇପାରେ। କିଛି କାର୍ଯ୍ୟ ଯାହା ଆଜି ପର୍ଯ୍ୟନ୍ତ ଆପଣ ଆରମ୍ଭ କରିପାରୁନଥିଲେ, ଆଜିର ଦିନରେ ତାହା ଆରମ୍ଭ ହୋଇପାରେ। ଏମିତି ବହୁତ କାରଣ ଦାୟୀ ରହିବ ଯାହା ଆପଣଙ୍କୁ ଆନନ୍ଦିତ ହେବାକୁ ବାଧ୍ୟ କରିବ। ପ୍ରତିକାର ସ୍ୱରୂପ ଆଜି ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି। କିଙ୍ଗ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଉଚ୍ଚ ଜାଗାରୁ ପତନ, ଉଚ୍ଚ ଜାଗାରେ ଚଢ଼ିବେନି। ଆଜି କୌଣସି ପଶୁ ପକ୍ଷୀଙ୍କୁ ବାଡ଼େଇବେ ନାହିଁ, ଯାହା ଆପଣଙ୍କୁ ଶାରୀରିକ ଆଘାତ ଦେଇପାରେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ସମୟ ଆପଣ ବିତେଇବେ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ ଅନୁଭୂତିର ଦିନ ରହିବ। ଅନ୍ୟକୁ ସାହାଯ୍ୟ ଆଉ ସହଯୋଗ କରିକି ଆପଣ ଆନନ୍ଦିତ ହେବେ। ଆର୍ଥିକ ଦିଗ ଆଜି କିଛି ପରିମାଣରେ ଅର୍ଥ ହାନିର ସମ୍ଭାବନା ଦେଖାଯାଉଛନ୍ତି, ଏକଥାକୁ ଏଡ଼େଇ ଦିଆଯାଇ ନପାରେ। ମୀନରାଶିର ବ୍ୟକ୍ତିମାନେ ଆଜି ଦିନଟିକୁ ଆପଣ କାମ୍ ହେଇକରି ହିଁ କାଟିବେ। ବେଶୀ ରାଗିବେ ନାହିଁ, କାହା ଉପରେ କ୍ରୋଧିତ ହେବେ ନାହିଁ। ଟିକେ ଟିକେ କଥାକୁ ଚିଡ଼ି ଆସିପାରେ, ରାଗ ଆସିପାରେ। ପତି ପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ କନ୍ଦଳ ତିଆରି ହେଇପାରେ। ପ୍ରତିକାର ସ୍ୱରୂପ ଆଜି ଆପଣ ଏହି ବୀଜ ମନ୍ତ୍ର ମିନିମମ୍ 5 ମିନିଟ୍ ଜପ କରିନିଅନ୍ତୁ। ଇଏ ତ ଥିଲା ରାଶିମାନଙ୍କର କଥା। ଏବେ ଶେଷରେ ଗୋଟିଏ ଟିପ୍ସ ଆପଣମାନଙ୍କ ପାଇଁ। କୁଡ଼ୁଆରେ, ଯାହା ମହାପ୍ରସାଦର ଉଚ୍ଛିଷ୍ଟ କୁଡ଼ୁଆ, ମହାପ୍ରସାଦର ଉଚ୍ଛିଷ୍ଟ କୁଡ଼ୁଆରେ ଗୋଟେ ତୁଳସୀ ଗଛ ଆପଣ ଘରର ଉତ୍ତର ପୂର୍ବ କୋଣର ଛାତ ଉପରେ କିମ୍ବା ଘରର ଉତ୍ତର ପୂର୍ବ କୋଣରେ ଲଗାଇ ଦିଅନ୍ତୁ, ଯାହା ଅନେକ ପରିମାଣରେ ବାସ୍ତୁ ଦୋଷକୁ ନିବାରଣ କରିଥାଏ ଏବଂ ଯଦି ଘରେ ରୋଗ ଅଶାନ୍ତି ବୃଦ୍ଧି ପାଉଛି, ବହୁତ ପରିମାଣରେ ଏହା ପ୍ରଭାବୀ ହୋଇଥାଏ। ଏ ତ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଦେଖାହେବ ପୁଣି ଥରେ ଆସନ୍ତାକାଲି। କିନ୍ତୁ ଅନୁରୋଧ, ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ। ନମସ୍କାର।